ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି 9 ଜାନୁଆରୀ 2024ରେ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ଆସିଛି। ଆପଣମାନେ ଦେଖିଥିବେ, ଯେଉଁ ପେ ମେଟ୍ରିକ୍ସ ସ୍କେଲ୍ ବା ଆପଣଙ୍କର ଦରମା ବୃଦ୍ଧିକୁ ନେଇ ଆପଣଙ୍କର ସବୁ ଜାଗାରେ ବର୍ତ୍ତମାନ ସମୟରେ ଯାହାକି ଆଲୋଚନା ହୋଇଛି। ଯେତେବେଳେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି, ବିଶେଷ କରି ଆଶା, ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, ଆପଣମାନେ ଦେଖିଥିବେ ଅମଲା ସଂଘର ଅଲରେଡ଼ି ଦାବି ପୂରଣ ସରିଛି ଏବଂ ଅଲରେଡ଼ି ସେମାନଙ୍କର ଦରମା ବୃଦ୍ଧି ସରିଛି। କିନ୍ତୁ ଯେଉଁମାନେ ବାକି ରହିଯାଇଛନ୍ତି, ଆଉଟସୋର୍ସିଂ ହେଇପାରନ୍ତି, ଜୁନିୟର ଟିଚର କଥା କୁହନ୍ତୁ କିମ୍ବା ଆପଣଙ୍କର PTI ମାନଙ୍କ କଥା କୁହନ୍ତୁ, ଗ୍ରାମ କୃଷକ ସାଥୀ କଥା କୁହନ୍ତୁ, ଯେଉଁଟା ସରକାର ପ୍ରତିଶ୍ରୁତି ଦେଇଥିଲେ, ଫାଇନାଲି ଆପଣମାନେ ଯଦି ଦେଖିବେ, ଅଲରେଡ଼ି ସିଧାସଳଖ ଗଣମାଧ୍ୟମକୁ ମଧ୍ୟ ପୁରାପୁରି ସର୍ବସାଧାରଣ ଆଗରେ କହିଛନ୍ତି, ଆମେ ଦରମା ବୃଦ୍ଧି ନିଶ୍ଚିନ୍ତ କରିବୁ। କିନ୍ତୁ ଇତିମଧ୍ୟରେ ଦୁଇ ଦୁଇଟି ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ମୁଁ ଆପଣଙ୍କୁ ଅଫିସିଆଲ ଅପଡ଼େଟ୍ ଦେଖେଇବି। ଗୋଟିଏ ଆପଣଙ୍କର ଜୁନିୟର ଟିଚରକୁ ନେଇ ଆପଣଙ୍କର ଯେଉଁ ଅପଡ଼େଟ୍ ଅଛି, ପିଲାମାନେ ଯେଉଁ ଅଲ୍ ଡିଭି ପାଇଁ ଯେଉଁ ଆପଣଙ୍କର ଲେଟର ଦେଇଛନ୍ତି ଏବଂ ଯେଉଁ ଜାନୁଆରୀ ସୁଦ୍ଧା ସରିବ, ଶିକ୍ଷାଦାନରେ ସାମିଲ ହେବେ 20,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ସେ ବିଷୟରେ ମଧ୍ୟ ଯାହା ଅପଡ଼େଟ୍ ଅଛି ଆପଣମାନଙ୍କୁ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ରହିଛି Government of Odisha Housing and Urban Development Department ତରଫରୁ, ଥାର୍ଡ଼ ଫ୍ଲୋର୍, ଖାରବେଳ ଭବନ, ୟୁନିଟ୍ ଭି, ଭୁବନେଶ୍ୱର। ଲେଟର ନମ୍ବର ରହିଛି 902, ଯେଉଁଥିରେ ଚିଠି ଯାଇଛି ଫ୍ରମ୍ ଶ୍ରୀ ଆପଣଙ୍କର ଯାହାକି Kaluram Tudu, Deputy Secretary to Government, ଏବଂ ଚିଠି ଯାଇଛି to the Secretary, Odisha Staff Selection Commission ବା OSSSCକୁ, ଯେଉଁଥିରେ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Clarification of pay matrix level and scale of pay as per Seventh Pay Commission of Junior Enforcement Officer GRB State Grade post for the urban local bodies." ତ ଯଦି ଦେଖିବେ, ସବୁ ଡିପାର୍ଟମେଣ୍ଟର ଆପଣଙ୍କର ଦରମା ବୃଦ୍ଧିକୁ ନେଇ ସରକାର ଘୋଷଣା କରିଥିଲା ବେଳେ ଯେଉଁ ସବୁ ଲାକୁନା ବା ଯେଉଁ ସବୁ ଅସୁବିଧା ରହିଯାଇଛି, ତାକୁ ଯଥାଶୀଘ୍ର ପୂରଣ କରି ପେ ମେଟ୍ରିକ୍ସ ସ୍କେଲ୍ ଆପଣଙ୍କର ବଢ଼ାଇବା ପାଇଁ ବା ଠିକ୍ କରିବା ପାଇଁ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ସବୁ ଡିପାର୍ଟମେଣ୍ଟର ଆପଣଙ୍କର ବାକି ରହିଯାଇଛି, ତାକୁ ମଧ୍ୟ ଆପଣଙ୍କର ଯଥାଶୀଘ୍ର ସରକାର ପୂରଣ କରିବେ ବୋଲି ମଧ୍ୟ କହିସାରିଛନ୍ତି। ଏହା ସହିତ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଯେଉଁ ସିଧାସଳଖ 5ଟି ସଚିବ ହୁଅନ୍ତୁ, ବିଭାଗୀୟ ସଚିବ, ମନ୍ତ୍ରୀମାନେ ମଧ୍ୟ ଆପଣମାନଙ୍କୁ କହିସାରିଛନ୍ତି ଆପଣଙ୍କର ଯାହାକି ଦରମା ବୃଦ୍ଧିକୁ ନେଇ। ଏବଂ ଦରମା ବୃଦ୍ଧି ପୂର୍ବରୁ ଆପଣ ଯଦି ଦେଖିବେ, ସବୁ ଆପଣଙ୍କର RDC, ସମସ୍ତ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ମଧ୍ୟ ଯେତେ ବିଭାଗରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କର ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ଅଛି, ସେ ବିଷୟରେ ମଧ୍ୟ ନୋଟିସ୍ ଅଛି, ମୁଁ ଆପଣଙ୍କୁ କହୁଛି। ତାପରେ କନିଷ୍ଠ ଶିକ୍ଷକ ମ୍ୟାଟରରେ ଯେଉଁ ନୋଟିସ୍ ଆପଣଙ୍କର ଯାଇଛି, ମୁଁ ସେ କଥା ମଧ୍ୟ ଦେଖେଇବି। Government of Odisha General Administration and Public Grievance Department, letter number ରହିଛି 31, 9/4/2024ର ଚିଠି ଯାଇଛି to all department of government। Odisha ସରକାରଙ୍କର ସମସ୍ତ ବିଭାଗକୁ ଚିଠି ଯାଇଛି, all RDC, all collector and district magistrate। ସବଜେକ୍ଟରେ clearly କୁହାଯାଇଛି, "Extension of deadline for the submission of property statement by all state government employee for the period 2022." ତ ଏଇ ପ୍ରପର୍ଟି ଦିଆଗଲା ପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର, ତାପରେ ଯାହାକି ଆପଣମାନେ ଜାଣନ୍ତି, ଯେଉଁ ସାଲାରୀ ଇନକ୍ରିମେଣ୍ଟ ଆପଣଙ୍କର କାଉଣ୍ଟ ହେବ ଏବଂ ଯେଉଁ ଆନୁଆଲ୍ ବଜେଟ୍ ଆସିବ, ଯେଉଁଥିରେ କେତେ ଏକ୍ସଟ୍ରା ଆପଣଙ୍କର ବଜେଟ୍ ଆସିବ, ସେଇଟା ହିଁ ଆପଣଙ୍କର ଫାଇନାଲ୍ ହେବ। ଏବଂ ସରକାର ଘୋଷଣା କରୁ କରୁ ଆପଣ ଅଲରେଡ଼ି ବିଭିନ୍ନ ନୋଟିସ୍ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣ ଦେଖିସାରିଥିବେ, ବିଭିନ୍ନ ବିଭାଗର ହେଇସାରିଛି। ଆପଣମାନଙ୍କ ପାଇଁ ଯାହା ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ଦେଇଦେବି। ଏବେ ଦେଖନ୍ତୁ, ଅସେବା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯେଉଁଟା ଆପଣ ଦେଖିପାରୁଥିବେ ଯେ ରାଜ୍ୟ ସରକାରଙ୍କ ଦ୍ୱାରା କନିଷ୍ଠ ଶିକ୍ଷକ ପାଇଁ କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT 3 ତାରିଖରୁ ଆପଣଙ୍କର ନଭେମ୍ବର ଆରମ୍ଭ ହେଲା ଏବଂ 17 ତାରିଖ ସାରା ରାଜ୍ୟରେ ଆପଣଙ୍କର ଅନୁଷ୍ଠିତ ହେଲା। ତେବେ 3 ତାରିଖରୁ 17 ତାରିଖ ପରେ ଯଦି ଆପଣମାନେ ଦେଖିବେ, ଆଜିକୁ ପାଖାପାଖି 50 ଦିନ ଆପଣଙ୍କର ବିତି ଯାଇଛି। ଏବଂ ଏଇଠି ବି ଦେଖିପାରିବେ, ଅବଜେକ୍ସନ୍ ଗ୍ରହଣ କରିବାର ସମୟସୀମା ଥିଲା ଆପଣଙ୍କର ନଭେମ୍ବର 21 ତାରିଖ 10ଟାରୁ, ଯାହାକି 23 ନଭେମ୍ବର ଆପଣଙ୍କର 11ଟା 59 ବା 12ଟା ପର୍ଯ୍ୟନ୍ତ। ତା ପରଠୁ ଆପଣମାନେ ଯଦି ଦେଖିବେ, ପିଲାମାନଙ୍କର ରେସ୍ପନ୍ସ କି ଏବଂ ଅବଜେକ୍ସନ୍ ପରେ ଆଉ କିଛି ବି ଡେଡ଼ଲାଇନ୍ ଆସିନାହିଁ ବା ଆଉ କିଛି ବି ପିଲାମାନେ ଯାହାକି ପାଉନାହାନ୍ତି। କିନ୍ତୁ ଇତିମଧ୍ୟରେ ଆଜି ଏଇଟା ଦେଖନ୍ତୁ ଆପଣଙ୍କର ଯାହାକି "To the State Project Director, Odisha School Education Programme Authority, Bhubaneswar, Odisha", ଯେଉଁଥିରେ ପିଲାମାନଙ୍କର ଦାବି ରହିଛି। ମୁଁ ଆପଣଙ୍କୁ ଯାହାକି ଟ୍ୱିଟ୍ ମଧ୍ୟ ଦେଖେଇବି ଏବଂ ବହୁତ ଜିନିଷ ଦେଖେଇବି, ଦେଖିବେ ଆପଣମାନେ। ମହାଶୟ, 2016 ମସିହାର ଶିକ୍ଷା ସହାୟକ ନିଯୁକ୍ତିରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସମସ୍ତ ଆପ୍ଲିକାଣ୍ଟକୁ ନିଆଯାଇ ସମସ୍ତଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯାଇଥିଲା। ଠିକ୍ ସେହିପରି 2023 JTS ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ଅନଲାଇନ୍ CBT ପରୀକ୍ଷା ଦେଇଥିବା ସମସ୍ତ ପ୍ରାର୍ଥୀଙ୍କୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ନେଇ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଅନୁରୋଧ କରୁଛୁ, ଯାହାଦ୍ୱାରା କି ବେଆଇନ ଭାବରେ ଆବେଦନ କରି ଅନଲାଇନ୍ରେ CBT ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କୁ ଡକୁମେଣ୍ଟ ଭେରିଫିକେସନ୍ରେ ଅଯୋଗ୍ୟ ବା ରିଜେକ୍ଟ କରାଯାଇପାରିବ, ଯାହାଦ୍ୱାରା କି କେବଳ ଯୋଗ୍ୟ ପ୍ରାର୍ଥୀ ହିଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ସାମିଲ ହୋଇପାରିବେ ଏବଂ ଫାଇନାଲ ମେରିଟ୍ ଲିଷ୍ଟରେ କେବଳ ଯୋଗ୍ୟ ପ୍ରାର୍ଥୀ ଚୟନ ହୋଇପାରିବେ। ଏବଂ ଆପଣ ଦେଖନ୍ତୁ, ଏଠି ମଧ୍ୟ କ୍ଲିଅରଲି କୁହାଯାଇଛି, "Sir, it has been more than 50 days since the junior teacher CBT finish, but the result has not come yet. Publish JTS CBT result soon.
OSEPA official, Sudam Marandi, Naveen Patnaik, I and PR department, chief secretary Pradeep Jena, ଯିଏକି ରହିଛନ୍ତି ଆପଣଙ୍କର ଜାଣନ୍ତି ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ, ଭି କେ ପାଣ୍ଡିଆନ, ସମସ୍ତଙ୍କୁ ୱିଥ୍ ଆପଣଙ୍କର ପେପର ଆର୍ଟିକଲ ଦିଆଯାଇଛି ଯେ ଜାନୁଆରୀ ସୁଦ୍ଧା ଶିକ୍ଷାରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ, ଡିସେମ୍ବର 17 ବା ଆପଣଙ୍କର 31 ସୁଦ୍ଧା କାଗଜପତ୍ର ଯାଞ୍ଚ, କିନ୍ତୁ ତାହା ହେଇପାରିଲା ନାହିଁ। ଏବଂ ମୁଁ ଆପଣଙ୍କୁ ଏଠି ଦେଖାଉଛି ମଧ୍ୟ, ଦେଖନ୍ତୁ, to the Chief Minister Odisha, Lok Seva Bhavan, ଯାହାକି ଆପଣଙ୍କର ଯାଇଛି ଆଜି speed post to Shri V K Pandian, IAS, Chairman। ତାପରେ ଆପଣ ଦେଖିପାରୁଛନ୍ତି, to the Chief Secretary, Lok Seva Bhavan, to the Additional Chief Secretary, Lok Seva Bhavan, G and PR department, ସବୁ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସମୟରେ ଯଦି ଦେଖିଯିବେ, ପିଲାମାନେ ମଧ୍ୟ ଆପଣଙ୍କର ସ୍ପିଡ୍ ପୋଷ୍ଟ କରିଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପିଲାମାନେ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ଇଏ ଉଦ୍ୟମ କେବେ ବି ବେକାର ଯିବ ନାହିଁ, ଏ ପରିଶ୍ରମ କେବେ ବି ବେକାର ଯିବ ନାହିଁ। ଆପଣମାନେ ସମସ୍ତେ ଅଲ୍ ଡିଭି ମ୍ୟାଟର ହେଇପାରେ, ବିଶେଷ କରି ଯାହାକି ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟକୁ ନେଇ ଯେଉଁଟାକି ବିଭିନ୍ନ ଖବରକାଗଜରେ ଆପଣମାନେ ଦେଖିଛନ୍ତି, ଶନିବାର ପର୍ଯ୍ୟନ୍ତ ବା ଜାନୁଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହା ଯେତେବେଳେ ଅପଡେଟ୍ ଆସୁଛି, that to be governmental resolution of PDF file ଆଧାରରେ। ଏହିଭଳି ସବୁବେଳେ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।